ଆଉ ଏ ମନ୍ଦିର କେବେଠୁ ହେଲାଣି, କ'ଣ ହେଲାଣି, ଆମେ ବି ତା କଥା କହିପାରିବୁନି। ଆମର ଏବେ ଲଡ଼ୁ ପୂଜା ହେବ। ଲଡ଼ୁ ଆମର 1001 ଲଡ଼ୁ ହୁଏ, ତାକୁ ଅମୃତ ଲଡ଼ୁ ବୋଲି କହନ୍ତି। ଆମ ସେବାୟତମାନେ ସମସ୍ତେ ବସିକିରି, ଆମ ରୋଷଶାଳା ଅଛି, ସମସ୍ତେ ବସିକିରି, ଆମେ 4-5 ଘର ଏଠି ସେବାୟତ ଘର ଅଛୁ, ସମସ୍ତେ ବସିକିରି ଆମେ ସେ ଲଡ଼ୁକୁ ତିଆରି କରୁ। ଲଡ଼ୁଟା ଚାଉଳ ଚୁନାରେ ହୁଏ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଅଦ୍ୟ ପୂଜା, ଅଗ୍ର ପୂଜା, ପ୍ରଭୁ ଗଜାନନଙ୍କର ପୂଜା ସବୁଠି ଉତ୍ସବ ମୁଖର। କିନ୍ତୁ ଅସ୍ତରଙ୍ଗର ନଈଗୁଆଁ ଗ୍ରାମରେ ଥିବା ବୁଢ଼ା ଗଣେଶର ଅନେକ ରହିଛି ପରମ୍ପରା ଆଉ ନୀତିକାନ୍ତି ମଧ୍ୟ ରହିଛି। ଆମେ ସେଇ ବୁଢ଼ା ଗଣେଶ ମନ୍ଦିରରେ ଅଛୁ। ଯେ ବିଶ୍ୱାସ ରହିଛି ଏଠାରେ ପିଲାମାନେ, କୁନି ପିଲାମାନେ ଖଡ଼ି ପୂଜା କଲେ ଭଲ ବିଦ୍ୟା ହୋଇଥାଏ ବୋଲି। ଆମ ପାଖରେ ପିଲାମାନେ ମଧ୍ୟ ଅଛନ୍ତି, ସକାଳୁ ଆସିକି ବୁଢ଼ା ଗଣେଶକୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ପାଖରେ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, କ'ଣ କହିବେ, ଯୋଉ ପୂଜା କରିବା ଆପଣ ଆସିଛନ୍ତି ଗଜାନନଙ୍କ ପୂଜା, କ'ଣ କହିବେ?
ପ୍ରତିବର୍ଷ ଆମେ ଏଠିକି ଆସୁ, ପୂଜା କରୁ। ଆଉ ବୁଢ଼ା ଗଣେଶଙ୍କ ପାଖରେ ଆମର ଏତିକି ବିଶ୍ୱାସ ଅଛି ଯେ ସେ ଆମର ମନସ୍କାମନା ପୂରଣ କରନ୍ତି, ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି, ସବୁ।
ଯେ ବିଶ୍ୱାସ ରହିଛି ଏଠି ବୁଢ଼ା ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ପିଲାମାନଙ୍କର, ବିଦ୍ୟାର୍ଥୀମାନଙ୍କର ଭଲ ବିଦ୍ୟା ହୁଏ। ଆଜି ସକାଳୁ ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯାଇଛି। ଆମ ପାଖରେ ପୂଜକ ଅଛନ୍ତି। ଆଜ୍ଞା, ଆଜି ସକାଳୁ ଆଜି ଗଣେଶ ପୂଜା ରହିଛି, ବୁଢ଼ା ଗଣେଶ ପାଖରେ କ'ଣ ନୀତିକାନ୍ତି ରହିଛି ଆଉ ଏଠି ଯେଉଁ ମହାତ୍ମା ରହିଛି, ଖଡ଼ି ପୂଜା କଲେ କି ବିଦ୍ୟାର୍ଥୀ ହୁଏ ବୋଲି କ'ଣ ମହାତ୍ମା ରହିଛି?
ଆମର ଏଠି ମହାତ୍ମା ଅଛି କ'ଣ, ଖଡ଼ି ପୂଜା କଲେ ସମସ୍ତଙ୍କର ବିଦ୍ୟା ବୁଦ୍ଧି ହୁଏ ବୋଲି ଆଗରୁ ଆମର ବାପା ଅଜା ଅମଳରୁ ସବୁ ପରମ୍ପରା ସବୁ ଚାଲିଛି। ତାପରେ ଏବେ ଆମର ଚାଲିଛି, ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ପୂଜାପୂଜି ଚାଲିବ। ଆଉ ଘଣ୍ଟେ ପରେ ଖଡ଼ି ପୂଜା, ସବୁ ସମସ୍ତେ ଆସିବେ, ଖଡ଼ି ପୂଜା ଚାଲିବ। ଖଡ଼ି ପୂଜା ହେଲେ ତାଙ୍କର ଆମର ସମସ୍ତଙ୍କର ବିଶ୍ୱାସ ଯେ ଖଡ଼ି ପୂଜା ଦ୍ୱାରା ସମସ୍ତେ ବି ଏଠି ବହୁତ ବହୁତ ବଡ଼ ବଡ଼ ଚାକିରି ବି କରିଛନ୍ତି। ଆଉ ଏ ମନ୍ଦିର କେବେଠୁ ହେଲାଣି, କ'ଣ ହେଲାଣି, ଆମେ ବି ତା କଥା କହିପାରିବୁନି। ଆମର ଏବେ ଲଡ଼ୁ ପୂଜା ହେବ। ଲଡ଼ୁ ଆମର 1001 ଲଡ଼ୁ ହୁଏ, ତାକୁ ଅମୃତ ଲଡ଼ୁ ବୋଲି କହନ୍ତି। ଆମ ସେବାୟତମାନେ ସମସ୍ତେ ବସିକିରି, ଆମ ରୋଷଶାଳା ଅଛି, ସମସ୍ତେ ବସିକିରି, ଆମେ 4-5 ଘର ଏଠି ସେବାୟତ ଘର ଅଛୁ, ସମସ୍ତେ ବସିକିରି ଆମେ ସେ ଲଡ଼ୁକୁ ତିଆରି କରୁ। ଲଡ଼ୁଟା ଚାଉଳ ଚୁନାରେ ହୁଏ। ଚାଉଳ ଚୁନାରେ ଘିଅ ପଡ଼ିକିରି ଭଜା ହୋଇସାରିଲା ପରେ ଆମର ପାଗ ହେଇ, ଗୁଡ଼ ହେଉ କିମ୍ବା ଚିନି ହେଉ, ପାଗ ହେଇକି ଲଡ଼ୁ ପୂଜା ହେବ। ତାପରେ ସଂକୀର୍ତ୍ତନ ମଣ୍ଡଳ ଆସିବେ। ସଂକୀର୍ତ୍ତନ ମଣ୍ଡଳ ଆସିକିରି ବେଢ଼ା ପରିକ୍ରମ କରିସାରିଲା ପରେ ଆମ ସେବାୟତମାନେ ତାଙ୍କୁ ସବୁ ବେଢ଼ା ପରିକ୍ରମ କରିବୁ। କରିସାରିଲା ପରେ ଆମର ଲଡ଼ୁ ପୂଜା ହେବ। ଲଡ଼ୁ ପୂଜା କଲେ ସମସ୍ତେ ପ୍ରସାଦ ସେବନ କରି ସମସ୍ତେ ଘରକୁ ଯିବେ। ତାପରେ ଅନ୍ନ ଭୋଗ ହେବ।
ମଧ୍ୟାହ୍ନ ସମୟରେ 1001 ଲଡୁ ସହିତ 1001 ମଧ୍ୟ ଦୀପ କ'ଣ ଲାଗେ?
ଦୀପ ଲାଗେ।
ରହିଛି।
ଦୀପ ଲାଗେ।
ସେ ଯୋଉ କେତେ ବର୍ଷର ପାଖାପାଖି ପରମ୍ପରା ରହିଛି ଆଉ ଯୋଉ ବୁଢ଼ା ଗଣେଶର ମହାତ୍ମା କ'ଣ ରହିଛି?
ବୁଢ଼ା ଗଣେଶର ମହାତ୍ମା ଆମର ଏଇ ଉତ୍ତରମୁଖା ଗଣେଶ, ଯାହାକି ଆମର ପୁରୀ ଜିଲ୍ଲା କ'ଣ ଆମ ଓଡ଼ିଶାରେ ବି ନାହିଁ ଉତ୍ତରମୁଖା ଗଣେଶ। ଏଇଟା ପ୍ରସିଦ୍ଧ। ଆମର ବାପା ଅଜା ଅମଳରେ ମୋତେ ଆସି ହେଲାଣି 45-46 ବର୍ଷ। ଆମେ ତ ଦେଖି ଆସୁଛୁ ପୂଜା ଏମିତି ଚାଲିଛି ସମସ୍ତ। ଏ ପାତାଳ ଫୁଟି ଆମର ଗଣେଶ। ଏମିତି ବହୁତ ବର୍ଷ ଆଗରୁ ଆମେ ପୂଜା କରି ଆସୁଛୁ। ସିଦ୍ଧ ଆମର ସିଦ୍ଧ ଗଣେଶ, ବୁଢ଼ା ଗଣେଶ। ବୁଢ଼ା ଗଣେଶଙ୍କର ଆମର ସମସ୍ତଙ୍କର ମହିମା ଅଛି, ସମସ୍ତଙ୍କର ବିଶ୍ୱାସ ଅଛି ଯେ ବୁଢ଼ା ଗଣେଶଙ୍କ ପାଖରେ ଖଡ଼ି ଲାଗିଗଲେ, ଗୁଆ ଟିକେ ବସେଇଲେ ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ। ସେଇଥିପାଇଁ ସମସ୍ତେ ଆଜି ଏବେ ଅଳ୍ପ ସକାଳ ପହର ବୋଲି ଅଳ୍ପ ଭକ୍ତ ଆସିଛନ୍ତି। ଆଉ ଟିକେ ପରେ ଅନେକ ଭକ୍ତ ଆସିବେ। ଆମେ ଲଡ଼ୁ ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଘଣ୍ଟେ ପରେ ଲଡ଼ୁ ପାଇଁ ପ୍ରସ୍ତୁତ ହେବୁ।
ନିଶ୍ଚିତ ଭାବେ କହିପାରିବା ଯେ କି ବିଘ୍ନ ବିନାଶନ ପ୍ରଭୁ ଗଜାନନଙ୍କର ଆଜି ଯେଉଁ ପୂଜା ରହିଛି, ଇଏ ହେଲା ଉତ୍ତରମୁଖୀ ଗଣେଶ, ଯାହାକି ଓଡ଼ିଶାର ଏକ ଅନନ୍ୟ ମନ୍ଦିର କହିଲେ ଚଳିବ। ଇଏ ଉତ୍ତରମୁଖୀ ଗଣେଶରେ ଗଜାନନଙ୍କ ପୂଜା କରିବା ପାଇଁ ସମସ୍ତଙ୍କ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଭିନ୍ନ ନୀତିକାନ୍ତି ସହାୟତାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ମଧ୍ୟାହ୍ନ ସମୟରେ ଯାହା ରହିଛି ମନ୍ଦିରର ନୀତିକାନ୍ତି ରହିଛି, 1001 ଅମୃତ ଲଡ଼ୁ କରାଯିବ, 1001 ଦୀପ କରାଯାଇକି ସ୍ୱତନ୍ତ୍ର ନୀତିକାନ୍ତିରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏଠି ବିଶ୍ୱାସ ରହିଛି ଏଠାରେ ଯଦି ଖଡ଼ି ପୂଜା କରାଯାଏ ପିଲାମାନଙ୍କର ଭଲ ବିଦ୍ୟା ଅର୍ଜନ କରନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।